ଫ୍ରେଣ୍ଡସ୍, ମୁଁ ଶୀତଲ। ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶୀତଲ କି ଦୁନିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି। କେମିତି ଅଛନ୍ତି ଆପଣମାନେ କହିବେ ନିଶ୍ଚିନ୍ତ। ଆଜି ହେଉଛି ପବିତ୍ର ଶାମ୍ବଦଶମୀ, ଆଉ ତା'ର ପ୍ରିପାରେସନ୍ ଆମ ଘରେ ବି ହେଉଛି। ଘରେ ପିଠାପଣା ବି ଛଣା ହେଉଛି, ମୁରୁଜ ପଡ଼ିବ ଛାତ ଉପରେ। ପୂଜା ବେଳେ ଦେଖେଇବି ଆପଣମାନଙ୍କୁ ସବୁକିଛି। ଚାଲନ୍ତୁ ଯିବା ଛାତ ଉପରକୁ। ଦେଖନ୍ତୁ, ମୁଁ ପକେଇଦେଲି ମୁରୁଜ। ଏବେ ମୁଁ ଆଣି ଏଠି ସବୁ ଖଟୁଳି ପକେଇ ଦେଇଛି, ଆଉ ଏପଟେ ଫୁଲ ରଖିଦେଇଛି, ଖସା ବି ଅଛି ଏପଟେ। ଆଉ ପୂଜା ସାମଗ୍ରୀ ଜେଜୁ ଆଣି ଥୋଇ ସାରିଲେଣି। ଏଠି ପତ୍ର ବି ପକେଇ ଦେଇଛନ୍ତି। ଯାହା ସବୁ ଆଜି ପିଠାପଣା ହେବ ହେଇଛି ଏଠି ରହିବ। ଆଉ ଏଠି କଳସ, ଏଠି ଖାଲି ଚନ୍ଦନ ସିନ୍ଦୁର ଦେବାଟା ବାକି ଅଛି, ନହେଲେ ଆଉ ସବୁ ସରିଲାଣି। ଏଠି ମା ପୂଜା ପାଇଁ ସବୁ ସଜାଡ଼ି ଦେଉଛି, ଯାହା ସବୁ ପିଠାପଣା ଅଛି ତାକୁ ସଜାଡ଼ି ଦେଉଛି। ଏଠି ଜେଜୁ ପୂଜା କରୁଛନ୍ତି। କାକେରା। ଏଠି ଆରିସା, ନାନମାନ, ଆଉ ଏଠି ଛଣା ମଣ୍ଡା, ବଜ୍ର ବାଟୁଳି ବା ବଜ୍ର ଛୁଞ୍ଚି, ଆଉ ଏପଟେ ଅଙ୍ଗୁରୁ, ସେଉ, ମିଠା, ମିଠେଇ, ରସଗୋଲା, କମଳା, କଦଳୀ, ଜଲପି, ଏଗୁଡ଼ା ସବୁ ଭୋଗ ହେବ। ମା ନମ ହେଉଛି। ଏବେ କଳସ ପୂଜା ଚାଲିଛି, ଆ ପରେ ସୂର୍ଯ୍ୟଙ୍କୁ ପୂଜା କରାହେବ।
ଆଦିତ୍ୟାୟ ବିଦ୍ମହେ ମାର୍ତ୍ତଣ୍ଡାୟ ଧୀମହି ତନ୍ନୋ ସୂର୍ଯ୍ୟ ପ୍ରଚୋଦୟାत्। ଓଁ ସୂର୍ଯ୍ୟାୟ ନମଃ। ସୂର୍ଯ୍ୟ ଦେବତାୟ ଏଷ ସଚନ୍ଦନ ଦୁର୍ବାବଦବ୍ୟାଖ୍ୟାତ ପୁଷ୍ପାଣି।
ମା ଜାଣିନଥିଲା ମୁଁ ଏବେ ସୁଟିଂ କରୁଛି ବୋଲିକି ଇଆଡ଼ୁ କ'ଣ ଚାହୁଁଛି। ହାଏ କହିଦେ ମା।
ହାଏ।
ଆଉ ତୁ ପୂଜା କଲୁ, ସଜାଡ଼ି ସୁଜାଡ଼ି ଦେଲୁ ସବୁ, କ'ଣ ତୋତେ କେମିତି ଲାଗୁଛି କହ?
ଭାରି ଭଲ ଲାଗିଲା।
ଭଲ ଲାଗିଲା? ଆଉ?
ବହୁତ ବଢ଼ିଆ ଲାଗିଲା।
ଭଲ ଲାଗିଲା। ମା ଖୁସିରେ କାନ୍ଦି ପକଉଛି। ଏବେ ଶାମ୍ବଦଶମୀ ପୂଜା ସରିଯାଇଛି, ସବୁ ଥୁଆ ହେଇଛି। ତାପରେ ୟାକୁ ଘରକୁ ନେଇକି ଯିବୁ। ଆଉ ଗୋଟେ ବ୍ଲଗ୍ରେ ଦେଖାହବ। ବାଏ।